ତ ସାଙ୍ଗମାନେ, ସେଠି ରୋଷେଇ ଚାଲିଛି। ଆମେ ଟିକେ ଗଲୁ ଟିକେ ଅଲଗା କିଛି ସାମାନ ଆଣିବୁ ଆଉ ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ କିଛି ଆଣିବୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଇଏ ହେଉଛି ପାର୍ଟ 2 ଭିଡ଼ିଓ। ଆଉ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି ତ କରିଦେବେ। ମୁଁ ଜାଣିଛି ଆପଣ ଭଲ ପାଇବା ମୋ ପାଖରେ ଅଛି ଆଉ ମୋ ସହିତ ରହିବ ବି। ଚାଲନ୍ତୁ, ଗୋଟେ ଗୀତ ଏନ୍ଜୟ କରିଦେଉଛି, ଲଗେଇ ଦେଉଛି, ଆପଣମାନେ ଶୁଣନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କେଉଁଠି। ତ ଭୋଜି ତ ସେଠି ଚାଲିଛି, ତ ସେଠି ସୁଭାଶିଷ ବ୍ଲଗ୍ କରୁଥିବ। ଆଉ ମୁଁ ଏବେ ପହଞ୍ଚି ଯାଇଛି କେଉଁଠି। ତ ମୁଁ କିଛି ସାମାନ ବି ଧରିକି ଆସିଛି। ଆପଣମାନେ ଭାବୁଥିବେ କିଛି ଅଲଗା ଜିନିଷ, ଯେ ଭୁଲ ଭାବୁଛନ୍ତି। ତ ସାଙ୍ଗମାନେ, ମୁଁ ଏଠି କିଛି ଭୁଲ କଥା ଧରିକି ଆସିନି। ତ ଏଠି ମୁଁ ଥଣ୍ଡା ଫଣ୍ଡା କିଛି ଧରିକି ଆସିଛି। ସେଠି ବ୍ଲଗ୍ ଚାଲିଥିବ, ଆପଣମାନଙ୍କୁ ସେ ଭିଡ଼ିଓଟା ବି ଆଡ଼୍ କରିଦେବି, ଦେଖିବେ ଆପଣମାନେ। ଥମ୍ସଅପ୍କୁ ସ୍ପ୍ରାଇଟ୍ ଧରିକି ଆସିଛି, ଆପଣମାନେ ଦେଖିବେ ଗଲେ। ଆଉ କେତେ କ'ଣ କଙ୍କଡ଼ା ଆଉ କେତେ ବାଟ ଭୋଜି ଗଲା, ଆପଣମାନେ ଦେଖାଉଛି ଯାଇକି। ଆଉ ମୁଁ ଯାଏ ପହଞ୍ଚେ ତାଙ୍କ ପାଖରେ। ବହୁତ ବାଟ ପଳେଇଥିଲି। ତ ଠାକୁରମୁଣ୍ଡା ଜାଣିଥିବେ ଆପଣ, ଠାକୁରମୁଣ୍ଡାର ପଛକୁ ଟିକେ ଗୋହଳମୁଣ୍ଡା, ସେଇଠି ପଳେଇଥିଲି। ମୁଁ ଯାଏ, ଆପଣଙ୍କ ସହିତ ଦେଖା ହେବ। ତ କେଉଁ ଭିତର ବାଟ ପହଞ୍ଚି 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 ଆସିକି ମୁଁ ଏଠି ପହଞ୍ଚି। ମାନେ ଆପଣମାନେ ଦେଖୁଥିବେ, ଏଠି ଦୁଇ ଜଣ ବସିଛନ୍ତି ଯେମିତି ଶିବ ତାଣ୍ଡବ କଲା ଭଳିଆ।
ତପସ୍ୟା କରୁଛି, ତପସ୍ୟା କରୁଛି, ତପସ୍ୟା କରୁଛି। କରମ ଘାଟ ଧରିକି, କରମ ଘାଟ ଧରିକି।
କରୁଛୁ ନା ଆଲୁଲି ବ୍ଲଗ? ହଁ। ତ ସାଙ୍ଗମାନେ, କେତେ କ'ଣ ରୋଷେଇ ଗଲା ଆପଣମାନଙ୍କୁ ଦେଖାଉଛି। ହୁଁ। ଆପଣମାନେ ଦେଖନ୍ତୁ, ଏଠି ତ ସାଲାଡ଼ କଟାକୁଟି ଚାଲିଛି। ଆପଣମାନେ ଦେଖୁଥିବେ, ସବୁ ଭୋଜିରେ ଯିଏ ସାଲାଡ଼ କାଟେ, ଆଜି ବି ସିଏ କରୁଛି। ତ ଦେଖିପାରୁଥିବେ, ଚିକେନ କିଛି ବାଟିଛି ଏତି ବାଟ। କଲର୍ ପୁରା ବହୁତ ବଢ଼ିଆ ଆସିଛି, ଆପଣମାନେ ବି ଦେଖିପାରୁଥିବେ।
ବାଲି ବାଲି ବାଲି।
ମୁଁ ଦେଖୁଛି ସେଇଟା। ଅଜୟ ଦୋକାନ ମାଂସ ଗୁଡା ଏଇଭଳିଆ ଏଇଭଳିଆ ଥିଲା। ଅଜୟ ଦୋକାନ କୋଉଠି?
ଲାଗିଗଲେ ଦି ଜଣଙ୍କ କଳି। ତ ଦେଖିବା ଜିତୁଛି କିଏ, ଜିତୁଛି କିଏ।
ଏଇଭଳିଆ ଏଇଭଳିଆ ପିସ୍ ଆଣୁଛନ୍ତି, ଛୋଟିଆ ଛୋଟିଆ କୁନି କୁନି ଛୁଆ ତ ଛୁଆ ମାନଙ୍କ ଭଳିଆ।
ସବୁ ଭୁଲ ଆର।
ଆଳୁଟା କାଟନ୍ତି ଏଇଭଳିଆ।
ତାହେଲେ ଜିତିଲା କିଏ?
ସୂର୍ଯ୍ୟ ହାରିଲା ସନ୍ତାଇ।
କୁକୁଡ଼ାଟା ଆଧା କାମ ଏଇଠି।
ଗୋଟେ କଙ୍କଡ଼ା ନାଗି।
ନାଗିଛି।
ଛାଡୁନା ନାହିଁ କରୁଛନ୍ତି। ଚାଲୁ ଜିମି ଚାଲ।
କଣ ହେଇଗଲାଣି? ଖୋଲିବା ନେଇ, ଖୋଲିବା ନେଇ। ତ ଦେଖିପାରୁଥିବେ, ଏଇଠି ଆମ ଥଣ୍ଡା ଖୋଲା ହଉଛି।
ଏମିତି ତ ଛୁଲେଇକି କହୁଥିଲୁ ଶଳା, ତାଙ୍କୁ କହିଦେଇଛି ଥଣ୍ଡାଟା କେତେବେଳେ ଆଣିବୁ। ଲିଟୁ କହୁଥିଲେ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଖୋଲା ଖୋଲି ହଉଛି।
ଏଇଠି ବସିଥିଲା ବା ସେ ଆସିକି।
ଚିଲି ନଥିଲା, ଆମେ ଖୋଜି ଦେଖା ହେଇଗଲା।
ଏଇଠି ଆସିଥିଲା, ଆମେ କଥା
କଣ କରିବୁ ଏ?
କଣ କି? ଆଁ?
ମାଲଟା ସୁରଜ ଗୁଡାକେ।
କଣ ଭାବୁଥିବେ ଛୋଟିଆ ଥମ୍ସଅପଟା? ଆମର ଗୋଟେ ବଡ଼ ଥମ୍ସଅପ୍ ଆସିଛି, ଏଟା ଦେଖେଇ ହବ ନାହିଁ।
ଏୟାରଟା ପକେଇବି।
ଏୟାରେ ତ ଦେଖିପାରୁଥିବେ, ଏଇ ଯୋଉ ସାଲାଡ କିଏ କାଟୁଛି, ଆପଣ ତ ଚିହ୍ନିଥିବେ ସାଲାଡ ଗୋଟାଳି, ଏଇ ଯୋଉ ତାକୁ ତ ସବୁବେଳେ ଡକା ହେଇଥାଏ।
ବୋତଲ କଣ ନା ନେବେ ଏଇଟା? ହଉ, ତୁ ଦେଖ, ଏଇଟା 1 ଲିଟର।
ଲିଟ୍ରିକିଆଟା ବା।
ସବୁଟେ ଚାଲିଛି ଚିକେନ ରୋଷେଇ। ଆମେ ଏଠି ପିଇବୁ ଆମ ବଡ ଥମ୍ସଅପ୍। ସେଟା ଭାବୁଛନ୍ତି, ସେଟା ନୁହେଁ, କୁଆଡ଼େ ଗଲା ଥମ୍ସଅପ୍ ଟା? ସେଠି ଇଏ ପିଇଦେଲାଣି।
ଏଣା ଆଗେ ଦେଖେଇଦେ। ଏଟା କଣ ବାଳ ଗୋଟେ ଦେଇଛି, ପୋଲିଓ ବୁନ୍ଦା ଭଳିଆ କଣ ଗୋଟେ ଦେଇଛି। ଠିପିଟା ଖୋଲୁନୁ ଆଗେ। ଏଟା ଭାବୁନୁ।
ଏଟା ଖୋଲିବନି, ଏଟା ସେମିତି।
ଆନୁ ଛଣା ତୁ ତାର।
ତିନି ଚାରିଟା ଆମର ଛୋଟ ଥମ୍ସଅପ୍।
ତ ଆମେ ତ ବଡ ଥମ୍ସଅପ୍ ପିଇ ପାରିବୁନି, ଆମେ ଛୋଟ ଥମ୍ସଅପ୍ ପିଇବୁ। ଏଇ ଆମ ଛୋଟ ଥମ୍ସଅପ୍ ଟା ଦେଖିପାରୁଥିବେ, ଏଇଟା ଆମ ଛୋଟ ଛୋଟ ଥମ୍ସଅପ୍ ଟା। ଆମେ ପିଇବୁ ଏଇ ବଡ ଥମ୍ସଅପ୍। ଆମେ ବଡ ଥମ୍ସଅପ୍ ପିଇବୁ, ଆମେ ପିଇବୁ ଏଇ ଛୋଟ ଥମ୍ସଅପ୍।
ଗଭର୍ଣ୍ଣମେଣ୍ଟ ଗାଡ଼ିଟା ଗଭର୍ଣ୍ଣମେଣ୍ଟ ଗାର, ତୁ ଶଳା କଣ?
ସେ ଭିତରେ କ'ଣ ଲୁଚି ଯାଉଛନ୍ତି?
ଚିକେନ ମସଲା ପକେଇଲାନି ହେଲା, ପଚାରୁନୁ ଆକୁ, ଇଏ ପଛରେ ଯାଇ ଚିକେନ ମସଲା ପକେଇଲେ।
ତ
ଆଉ ଯୋଉଟା ଫର୍ମୁଲା
ଛୋଟ ମାଜାର ପିଲା ମୁଁ, ଆଉ ସେମାନେ ବଡ଼ ମାଜାର ପିଲା।
ଆରେ ନ କରିପାରିବ ମତେ କହ, ମୁଁ ଆସିଲେ କରିଥାନ୍ତି।
ମତେ ସ୍ପ୍ରାଇଟ୍।
ମୁଁ କାହାକୁ କହିଥାନ୍ତି ଆଜି ଆଣିଥାନ୍ତା, ମୁଁ
ଆଉ ଯଦି ମୁଁ ଛୋଟ ମାଜା ପିଇନି ତା ସହିତ ଟିକେ
ମତେ ଗିହଣା ଦେଲା ଇଏ, ମୁଁ କହିଲା ବେଳକୁ ବାଲା ଗିହଣା ଦେଲା ମତେ।
ଝୋଳଟା ଟିକେ ଆଣେ, ମାନେ ଦେଖୁନୁ ତୁ ନିଜେ ଖାଇବି।
ଆଜି ଆମେ ଅଲଗା ଖାଇବା କି?
ଅବାଗିଆ ମିଠା ଲାଗୁନି ନା, ଯୋଉ କହନ୍ତି ଚିକେନ ଭଳିଆ ଲାଗୁନି।
ଜମା ଲାଗୁନି।
ମତେ କଥା।
ଠିପିଟା ଦେଇଦେ, ଢୋଲ ଢୁଳା ଯିବ।
ଆପଣ ଟିକେ ଦଳ ହେଇକି ପିସ୍ ପିଆଜ ଫିଆଜ ଦେଇ।
ବାଳ ଲଙ୍କାଗୁଣ୍ଡ ଗୋଟେ ପୁରା ପକେଇଲେ ପୁରା ଲଙ୍କା ହିଁ ଜଣା ପଡୁନି। ହଁ ବାଳ ଖାଇଦେଇ ଯାଉ।
ଟିକେ ଦବା।
ଲଙ୍କା ପକେଇଦେଲ ନା?
ଦିଆହେଇନି, ଭଲ ଲାଗିବ, ରାଗ ଲାଗୁନି।
ଲେମ୍ବୁ ଆଉ ଗୋଟେ ଅଛି ନା, ପକଉନୁ।
ଲେମ୍ବୁ ଟିକେ ବାଗ ଲାଗିବନି।
ନାହିଁ ବା।
ନା, ଆଖେ କଣ ଯଦି ମୁଁ ଚିକେନ ମସଲାଟା ପକେଇ ନଥିଲି, ତମେ କହିଲ ତମେ ଆଇଁଷ ପାଣିଟା ମରିଥିଲେ, ତମେ ଚିକେନ
ଆଇଁଷ ପାଣିଟା ମରିନି।
କହୁଛି ଚିକେନ ମସଲା ମନା କରୁ ପକାଇନି ବୋଲି ଚିକେନ ମସଲା।
ସେଇଟା taste
ପକେଇଛି, ଅଳ୍ପ ଟିକେ ପକେଇଛି। ମୁଁ କହିନି, ମୁଁ ଚିକେନ ମସଲା ଅଳ୍ପ ଟିକେ ପକେଇଛି।
ହେଇ ଫର୍ମୁଲା ହବ ହୁଏନା ଚିକେନ।
ନ ହେଲେ ବି ତୁ ଆଇଁଷ ପାଣିଟା
ମୁଁ ବା କରୁଛୁ ଫାଷ୍ଟ ଆଇଁଷ ପାଣି, ବାଳ ଆଇଁଷ ପାଣି ଚିକେନ।
ଯାହା ହେଲା ହେଲା, ଟିକେ ସାଲାଡ ଖାଇଦବା, ତାଙ୍କେ ତାଙ୍କ ନାଗି ଯାଆନ୍ତୁ।
ପିଲା କଣ ଦେଖିବା, ପାଣି ଟୋଟାଲ ନଥିଲା। ମୁଁ ଫାଷ୍ଟରୁ ତୋତେ କହୁଛି ତୋ ବାଳ ଏଇ
ଆମେ ଜଙ୍ଗଲ ଭିତରେ ଫସି ଯାଇଛୁ, ଆଉ କୋଉ ଭିତର ବାଟେ ପଶୁଛୁ ଆମକୁ ବି ଜଣା ପଡୁନି। କଙ୍କଡ଼ା ଧରିଥିଲେ ତ ସେମାନଙ୍କର ରସୁଣ ଆବଶ୍ୟକ ହେଉଛି, ତ ରସୁଣଟା ନାହିଁ। ତ ଆଉ ଆମ ଆଗରେ ଦୁଇ ଜଣ ଆମ ଗାଁ ପିଲା କରୁଛନ୍ତି ଭୋଜି, ତ ତାଙ୍କ ପାଖରୁ ରସୁଣ ଆଣିତେ ଯାଉଛୁ। ଓ ମାଇ ଗଡ୍, କେଉଁ ଜଙ୍ଗଲ ଭିତରେ ପଶୁଛୁ ଆପଣମାନେ ବି ଦେଖିପାରୁଥିବେ। ଆଉ ଜଲ୍ଦି ଜଲ୍ଦି ଆମେ ଭୋଜିଟାକୁ ସାରିଦେଇକି ଆମେ ଯାଉଛୁ ଘରକୁ। ଆଉ କେଉଁ ଜଙ୍ଗଲ ଭିତରେ ପଶୁଛୁ ଆପଣମାନେ ବି ଦେଖିପାରୁଥିବେ। କୁଆଡ଼େ ଯିବା? ବେକରେ ଗୋଟେ ପୋକଟେ ପଶିଗଲା, ପୋକଟେ ପଶିଗଲା। ତ ଆମେ କେଉଁ ଭିତରେ ପଶୁଛୁ ଆପଣମାନେ ବି ଟିକେ ଦେଖନ୍ତୁ, ଦେଖନ୍ତୁ। ତ ଏ ଟିକେ ଟିକେ ରୁହନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଆମେ କେଉଁଠି ପହଞ୍ଚୁ ଆପଣମାନେ ଦେଖିବେ। सामने गंगाधर है, आप लोग देख सकते हैं, सामने गंगाधर है। सामने गंगाधर है।
देख भाई, ଏ ପିଆଜ ଉଣ୍ଡା।
आप लोग देख सकते हैं, सामने गंगाधर बैठे हैं। तो देख सकते हैं आप लोग, यहाँ पर गंगाधर बैठे हैं। आप कुछ कहना चाहते हैं?
गंगाधर बड़ा भाई है, किंतु लेकिन
ତୁ କଣ କହିବାକୁ ଚାହୁଁଛୁ କହ।
କଣ କହିବି, କିଛି କହିବିନି।
କିଛି କହିବୁ ନାହିଁ?
गंगाधर कुछ नहीं कहेंगे, मारेंगे।
କଣ କହୁଛୁ? ଦେ 90। ତୁ କଣ କହୁଛୁ?
ଗଙ୍ଗାଧର ଇଏ ପକେଇଲେ ସବୁ କମେଡି।
ନା ନା,
ବଢିଆ ହେଲା ମାନେ।
ତୁ କିଛି କହିବୁ ନାହିଁ? କଣ ପାଇଁ 90? ତୁ ବାଳା ଏତେ ପିଲୁ ତୁ କହୁଛୁ।
କ୍ୟାମେରା ସେଠି ବୁଲା।
ହଁ, ସେଇଠି ଚାଲୁ। ହଁ, ସେଇଠି କିଏ କହିବ ବଢିଆ।
ତମେ କିଛି କହିବ ରାଜୁ ଭାଇ?
ହ୍ୟାଲୋ ଗାଇସ୍, ଗୁଡ ମର୍ଣ୍ଣିଂ। ମୋ ବାଲ୍ଟି ଧରି ବସିଛନ୍ତି।
ହଁ। ଆପଣ ମାନେ
ଇଏ ଦେଖନ୍ତୁ ଆପଣ। ହ୍ୟାଲୋ ଗାଇସ୍, ଇଏ ଦେଖନ୍ତୁ ଭିଡିଓ।
ତୋଲେ କି ଆଣିଛ?
ହ୍ୟାଲୋ ଗାଇସ୍, ଦେଖନ୍ତୁ ଇଏ ବାଲ୍ଟି, ଆପଣ ତ କେବେ ଆଗରୁ ଦେଖିନଥିବେ, ଏଟା ଦେଖିନଥିବେ।
ଟୋଇଲେଟ ଆଣେ, ଆଣେ ଆଣେ, ଏଇ ଗଛର ଟାଙ୍ଗି ଯା।
ନା, ଭାଷା କହିନେ ବାଳା ମୋ ଚ୍ୟାନେଲଟା ବେଶୁଦ୍ଧ ହେଇଯିବ।
ରଖିନି ଆଉ।
ଆପଣମାନେ ଦେଖିପାରୁଥିବେ, ରାଜୁ ଭାଇ ଏଠି ଭୋଜି ଖାଇକି ବାସନ ମାଜୁଛନ୍ତି। ଆପଣମାନେ ତ କେବେ ବାସନ ମାଜି ନଥିବେ। ଇଏ କିଏ ତ ଆପଣମାନେ ଜାଣିସାରିଥିବେ। ତ ଇଏ ଏବେ ଗାଧୋଇବାକୁ ଯାଉଛନ୍ତି। ଆଉ ଦେଖନ୍ତୁ ଆଉ କେତେ ପାଣି ଦେଖନ୍ତୁ।
ଆସନ୍ତୁ।
ଆସନ୍ତୁ, ଥରେ ଥରେ ଗାଧେଇକି ଯାଆନ୍ତୁ, ତାପରେ ଜାଣିବେ ୟାର ମଜା କ'ଣ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ପାଣି ଅଛି। गंगाधर, आप क्यों नहीं डूब रहे हैं यहाँ पर? ବାଳ ସରୁ ଗାଧା ଗୁଧି ସରିଲା ପରେ ଆମେ ଖାଇବା। तो गंगाधर यहाँ पर स्विम करने के लिए जा रहे हैं इस तालाब पे। आप लोग भी देखेंगे, हम लोग भी देखते हैं।
ଥଣ୍ଡା ପାଣି।
ମାନେ ଇତନା କୋଲ୍ଡ ପାନି ଦେଖିପାରୁଥିବେ ଆପଣ କେତେ ପାଣି, ମାନେ ବହୁତ ପାଣି, ଏତିକି ପାଣି, ଥଣ୍ଡା କେତେ।
ଏଇ ଯୋଉ କହନ୍ତି ଆମର ଚିନ୍ତା।
ତ କେତେ ଥଣ୍ଡା ଆପଣମାନେ ଜାଣିପାରୁଥିବେ। ଆଉ ବହୁତ ଥଣ୍ଡା, ଏଇଟା ପାହାଡ଼ ପାଣିଟା ନା। ତ ଆଉ ଜଣେ ଆସିଲେଣି ଗାଧୋଇବା ପାଇଁ, ତ ଆପଣମାନେ ଦେଖନ୍ତୁ।
ମାରିବ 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 ତାପରେ।
ଏଇଟା ପଥରଟା ପଡ଼ିବ ନା, ବାଳ ମରିଯିବ ରେ।
ପକେଇବୁ।
ସିଲୁଆ ପଟ ଭଙ୍ଗା ଡିସପ୍ଲେ ବାଲା।
କଣ ଏମିତି ବାଜି ଦେଇଛି? ଛି, ଆପଣ ଛି।
ମ୍ୟାଜିକ ମୋମେଣ୍ଟ ଚୁଡ଼ି ହବନି।
ଦେଖନ୍ତୁ।
ଆପଣମାନେ ଏଇ ସିନ୍ତଲ ସାବୁନ କେବେ ଦେଖିନଥିବେ।
ସିନ୍ତଲ ଧଳା।
ୟାର ପିଏଚ୍ ଭାଗ ବହୁତ କମ। ଆପଣ ଯଦି ସାବୁନ କେବେ ମାରିବେ, ମୈସୁର ସ୍ୟାଣ୍ଡେଲ, ମୈସୁର ସ୍ୟାଣ୍ଡେଲ ଗୋଲ୍ଡ ଆଉ ସିନ୍ଥଲ, ନହେଲେ ତା ଭିତରେ କୌଣସି ସାବୁନ ମାରିବେ ନାହିଁ। ୟାର ପିଏଚ୍ ଭାଗ ବହୁତ ଅଧିକା ଅଲଗା ସାବୁନ, ୟାର ବହୁତ କମ।
ଇଏ ସିଲୁଆ ପଟ ଏ କିଏ କିଏ ଆମେ ଜାଣିନୁ ସିଲୁଆ ପଟ କିଏ।
ହଁ, ମୁଁ କଣ କଥାଟା କହିନି।
କଣ ଖାଲି ଆଲୋ କାଇଦରେ ତ କଥାଟା ସରିଯିବ।
ହଁ, କିଏ ବେ? କିଏ କହୁନି? ସୋନୁ କିଅଣା ଦଉଛି ମତେ। ହଁ, ତା ଗାଣ୍ଡିର ଗୋଟେ କିଏ ବେ ସିଏ?
ତ ଏଠୁ ଧୀରେ ଧୀରେ ଝଗଡ଼ାଟା ଆରମ୍ଭ ହଉଛି, ଆପଣମାନେ ଦେଖନ୍ତୁ।
ମତେ ଦେଖନ୍ତୁ ଏଠି, ମତେ ଏ ଯୋଉ ଝଗଡ଼ା ଏରା।
ହଁ। ଏରା ମୂର୍ତ୍ତି ତ ନଯିବ। ଆଉ ଇଏ ଝଗଡ଼ା ଦେଖଉଛନ୍ତି ଆଉ।
ଇଏ ମାନେ ନହେଲେ ହେଲା ଶୀତଳ ଯୁଦ୍ଧ।
ହଁ, ଏରା ଶୀତ ଦିନେ ଟିକେ ଟିକେ ହୁଏ।
ହଁ, ଶୀତ ଦିନେ ହୁଏ, ହିଟ୍ ହେବେ ଟିକେ।
ହଁ।
ପୁଣି ଶୀତ ଲାଗିଲେ ପୁଣି କୁଲୁ।
ଏଇ ବାଳ।
ମତେ କରିହବା କହୁଛି।
ଏଇନା କହ, ଏଇନା କଣ କହୁଥିଲୁ ବା? ଜଡ଼ିବୁଟି ପାଣି କହୁନୁ। ଆପଣମାନେ ଜଡ଼ିବୁଟି ପାଣିଟା କେବେ ଗାଧେଇ ନଥିବେ।
ମାରିଦେ ମାରିଦେ ମାରିଦେ। ସମ୍ପୂର୍ଣ୍ଣ ସାବୁନ।
ଏଇନା କେତେବେଳେ ମାରିମି କି? ମାରିମି ଆଜି। ମୁଁ ମାରିମି। ତୋର ଦେଇନାହିଁ, ତୁ ମତେ କହୁନୁ, ମୁଁ ମାରିଦେବି, ମାରିମି। ଏ ବାଳ ଡେଇଁ ପଇଲା।
ମୋବାଇଲ ଦେ। ମୋବାଇଲ ଉପରେ ଏମିତି ହଉଛୁ।
ମୋବାଇଲ ଫିଙ୍ଗି ଦେଇ ଡେଇଁ ପଡୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ ଏବେ କେତେ ଜୋରେ ବଡ଼ ମାଜା ପିଇକି ଗାଧଉଛନ୍ତି। ଆପଣମାନେ ତ କେବେ ବଡ଼ ମାଜା ପିଇ ନଥିବେ।
ଏ ପିଲା, ସାବୁନଟା ନା ମାରିବାକୁ ପଡୁଛି।
ଗାଣ୍ଡି କୁଣ୍ଡିଆ ହଉଛି, ସେଥିପାଇଁ ଗାଧଉଛନ୍ତି ଏଇଠି।
ତାପରେ ଫେଣି
ତା ଗାଣ୍ଡିରେ କିଟି ପୋକ ହେଇଛି।
ଏ ତୁ ବେଶୀ ବାତ ମତ କର ଭୋସୁଡ଼ିକେ।
उसका हाथ देखा रहा है।
ମୁଁ
वो बाना गड़बड़ी है।
ଅସୁବିଧା।
ଯୋଉଟା ଦେଖା ହଉଛି ତା ଦେହ ହାତ ମାନେ ଡେଇଁ ପଡୁଛି। ଯୋଉଟା ଗାଣ୍ଡି ରାଗଡ଼ି ଟିକେ ଚେମିଣିଆ ଗାଣ୍ଡି ଭଳିଆ।
ଭାଷା କଣ, ଭାଷା କଣ, ମୋ ବ୍ଲଗଟା ବାଳ ଅଶୁଦ୍ଧ ହେଇଯିବ।
ଥିଲା ବଡ ଭଙ୍ଗା ଡିସପ୍ଲେ।
ଛି ଛି।
ଚିଏ ଢାବାର ଜିମି ବସିମି ମା, ଯଦି ନ କରିବି ମୋ ନାଁ ଧରିଲୁ।
ଖାଇବେନି କି?
ଏଠି
ମାନେ ଡେଇଁ ଡାଇରେକ୍ଟ ସୁଟ୍ ଫୁଟ୍ ପିନ୍ଧିକି
ଗାଧେଇବ ଆଉ।
ତୁ ଲିଟୁ ବିଶ୍ୱାସ କରିବୁନି, ଏମାନେ ଯୋଉଦିନ ଇଏ ହେଲେ ମତେ ଚିଆଁ ଢାବା ମାଲିକ ତା ଫୋନ କରିକି ମତେ କହୁଛି, ଏଇ ଯୋଉଟା ଏଇଟାକୁ ଟାର୍ଗେଟ ରଖିଥିଲେ ସାବୁନ ନେବେ।
ଛି ବାଳା ଗଙ୍ଗାଧର, ତୁ ଏଇଭଳିଆ ବେଜିତ କରିକି ତୁ ଛି ବାଳା।
କଣ ଆଉ ନୁହେଁ।
କଣ ଏତିକିରେ ତୋର ଶେଷ ହେଇଯିବ? ତ ଜାଗାକୁ ଆସିଛୁ ମାନେ କଙ୍କଡ଼ା ପ୍ଲେସ୍ ନା ଦେଇଛ, ଆଉ ଗାଧେଇବ ନାଇଁ? ଆଉ ଥରେ ଗାଧା, ଆଉ ଥରେ ଗାଧେଇବୁ। ତୁ କେମିତି ଦେଖିଆ ଖସିକି ପଳେଇବୁ, ମୁଁ ତୋତେ ଦେଖିମି ନାହିଁ।
ସିଲୁଆ ପଟା ଶଳା ପୁରିଆ ପୁଅ ଭଙ୍ଗା ଡିସପ୍ଲେ।
ଗାଧେଇବ ନାଇଁ।
ତୁ ଚିକେନ ଖାଇବୁ? ଶଳା, ମଟନ ଖାଇକି ଆସିବୁ, ପୁଣି କୋଉ ଚିକେନ ଖାଇବୁ?
ଫୁଲି ହଉଛି କହନି, ସିଲୁ ଭାଇ କିଛି କହୁନି, ନହେଲେ ବଡ଼ ଭାଇଟା ମୁଁ
ହେଲା, ଖାଇବା।
ହଁ, ଚାଲ ଚାଲ, ଯାଉନ ଖାଇବ ମାନେ।
ହଁ ପିଲା।
40 ଭଳିଆ ପଡୁଛି।
ଖାଇବ
ସନ୍ତାପ ଅଛି।
ସନ୍ତାପ ହନ୍ତ ଗାଣ୍ଡି ମାର ଖାଇବ। ଏ ଗାମ୍ବୁ ଗାମ୍ବୁ।
ଏ ବାଳା, ଗାମ୍ବୁ ଗାମ୍ବୁ ଖାଇଲେ।
ଏ ଗାମୁ ଗାମୁ ଖାଇବେ। ଏ ଗାମୁ ଲିବନ ଲିବନ, ଗାମୁ ଗାମୁ ଲିବନ।
ସାବୁନ ମୁଣ୍ଡ ଏଇ।
ତା ପଳା, ଏଇଟା ପଳା।
ଗାମୁ ଗାମୁ ଖାଇବେ।
ଏଇଟା ମାରିବ, ଏଇଟା ସାବୁନ ଲାଗିଛି ଏଇଟା।
ତା ପଛପଟେ ଚାଲୁ।
ତ ଗାଧା ଗୁଧି ସରିଗଲା, ଡାଇରେକ୍ଟ ଖାଇବା ପରେ ଆପଣଙ୍କ ସହିତ ଭିଡ଼ିଓରେ ଦେଖା ହବ, ହେଲା। ଖାଇବା ଯେତେବେଳେ ହବ ଆପଣଙ୍କ ସହିତ ଦେଖା ହବ। ଖାଇବା ହେଇସାରିଲାଣି, ଆମେ ଯେତେବେଳେ ଖାଇବୁ ଆପଣଙ୍କ ସହିତ ଦେଖା ହବ।
ରାଜୁ ଭାଇ, ମାଂସ ଟିକେ ବାଢ଼ି ଦେ। ଚୋପି ଆମେ ଚୋପି ଦେ ଏମାନଙ୍କୁ।
ଚାଲିଗଲା, ମାନେ ଖାଇବୁ ଏବେ। ଆଉ ଏଠି ଆମ ସବୁ ଖାଉଛୁ।
ଲିବନ, ଲିବନ, ପାଣି
ପାଣି ଏଠି ଚିକେନ ଫିକେନ ସବୁ କିଛି ବଣ୍ଟା ବଣ୍ଟି ହଉଛି।
ଏଇଠି ଦେ।
ତ ଆମେ ଯୋଉ ମିଶନରେ ଯାଇଥିଲୁ, ତ ସେ ମିଶନଟା କମ୍ପ୍ଲିଟ୍ କରିପାରିନି। ଏରା ଚିକେନ ଦେଇକି ଭଲ ହବନି, ଛି।
ଝୋଳ ଟିକେ ଏଇଠି ଦେ।
ପଳା ପଳା।
ଏଇଠି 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 ଦେ। ଝୋଳ ଟିକେ ଦେ ଏଇଠି।
ସନ୍ତା ସନ୍ତା। ପାଣି ଦେ।
ତାକୁ ହେପଟେ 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 ଦେ, ହେପଟେ ଦେ।
ସୋଦା, ଯୋଉ କାମରେ ଯାଇଥିଲି ମୁଁ ହେଇପାରିଲାନି। ହଁ, ଦଉଛି, ପାଣି ଦଉଛି। ଯୋଉ କାମରେ ଯାଇଥିଲି ତ କରି, ଯୋଉ କାମରେ ଯାଇଥିଲି ତ ହେଇପାରିଲାନି। ଚିକେନ ଦେଇକି କ'ଣ ଲାଭ କହନି? ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ସବୁ ଖାଇବାକୁ ବି ମାନେ ଖାଇବା ଖୁବି କ'ଣ। ତ ଆମେ ଏବେ ସବୁ ଖାଇବୁ, ଆପଣମାନେ ବି ଦେଖିବେ। ଆମେ ଖାଇଲୁ, ଭୋଜିଟା ଏଠି ଏଣ୍ଡ ହବ। ଆଉ କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ଦେଖିବେ ଆଉ।
ହେଲା, ଦିଅ, ଛାଡ଼।
ତ ସାଙ୍ଗମାନେ, ଚିକେନଟା ଡାଲମା ଭଳିଆ ଲାଗୁଛି। ମୁଁ ଭିଡ଼ିଓଟା କରିପାରିନଥିଲି, କିନ୍ତୁ କଥା କହିଦେଇ ସାରିଲୁଣି, କିନ୍ତୁ ଭିଡ଼ିଓ କରିନି।
ଲଙ୍କା ଆଣ, ଦିଅ ଏବେ ଲଙ୍କା ଦିଟା।
ଲୁଆଇ କଥା ତୁ କହୁଛୁ ବଡ଼ ତ ମୁଁ ଆଗରୁ ଖାଉନ, ତମେ ଖାଅ।
ଏଠି ଖାନି।
ଏବେ ମୁଁ ଖାଉନି କି? ମୁଁ ଖାଉଛି, ମୋ ଖାଇବାରେ କିଛି ନାହିଁ ହେଲା। କିନ୍ତୁ ବଡ଼ ରିଲୁ ଭାଇ ସହିତ କମ୍ପିଟିସନ ଲାଗେ, ମୁଁ ତ କହୁଛି ପାଗଳ କରିଦ, ପାଗିଳିଆ।
ପାଡ଼ି
ଶୁଣ ତ।
ପାଗଳ ହେଇଯିବୁନି ତୁ? ରିଲୁ ଭାଇ ତ ପାରିବୁ ତୁ?
ଏ ବାଳସୀ ଚ୍ୟାଲେଞ୍ଜ ଦେଲାଣି।
ମୁଁ ଏଇନା ପାଗଳିଆ ହେଇଯାଇଛି।
ଟିକେ ଖା।
ଦେ ମୁଁ।
ହଁ, ସେ ବୋଉ ତ ଖା। ଏଇଠି ନେ ଝୋଳ, ଏଇଠି ଝୋଳ ଆଳୁ ନେ।
ଅଛି।
ଅଛି କଣ, ଖା।
ମତେ ବହୁତ ଦୁଃଖ ଲାଗିଲା, ମତେ ବହୁତ ଦୁଃଖ ଲାଗିଲା ମୋ ଭିଡ଼ିଓ, ମତେ ବହୁତ ଦୁଃଖ ଲାଗିଲା। ମୋ ଚିକେନଟା ସବୁ ଖାଇଦେଲ ତମେ, ମତେ ଟିକେ ଦେଲନି। 2 ପିସ୍ ଦେଇକି ସବୁ ଖାଇଦେଲ ତମେ। ଏମିତି ନିଶା ପିଇଲେ ତମେ।
ସେଠି ନିଶା ହବ ଆଠୁ ଡବଲ।
ମୁଁ ପାଗଳ ହେଲୁ।
ଆଠୁ ଡବଲ ନିଶା ହବ, ଚାଲ ଛକକୁ।
ତ ଫାଇନାଲି ଆମର ଭୋଜି ସରିଲା, ପଛରେ ଆସୁଛନ୍ତି ଭାଇମାନେ। ଏବେ ଯିବା ଘରକୁ। ପୁରା ପିଲା ପୁରା ଭାରି ଇଏରେ ଅଛନ୍ତି, କହିହବନି। ବିନା ଷ୍ଟାର୍ଟରେ ଗାଡ଼ି ଚାଲିଛି ନା ପବନଟା ହେଇଛି। ଓ କି ଶାନ୍ତି! ବାହାରେ ଆସୁଛନ୍ତି ପିଲା ପଛରେ। ପିଲା ପୁରା ଭାରି ଜୋସରେ ଅଛନ୍ତି, କାହାକୁ କ'ଣ ଗୋଟେ ବୋଧେ ପିଟାପୁଟି କରିବା ପାଇଁ ଅଛନ୍ତି। ଆଉ ଦେଖିବା, ଚାଲନ୍ତୁ ଆଗକୁ କ'ଣ ହଉଛି। ବ୍ଲଗଟା ତ ଏଠି ସରିନି, ଭାବୁଥିଲି ସାରିଦେବି ବୋଲି, କିନ୍ତୁ କ'ଣ ହେଇଛି ନା ଗୋଟେ ଝଗଡ଼ା ଗୋଟେ କେସ୍ ହେଇଯାଇଛି, ପିଟିବା ଉପରେ ପିଲା ଅଛନ୍ତି, ଯେତିକି ଜାଣିତା। ତ ଗାଇଜ୍, ଫାଇନାଲି ଆମର ଭୋଜି ସରିଲା। ପିଲା ପଛରେ ଆସୁଛନ୍ତି, ପୁରା ଜୋସରେ ଆସୁଛନ୍ତି। ବିନା ଷ୍ଟାର୍ଟରେ ବି ଦେଖିପାରୁଥିବେ ଗାଡ଼ି ଚାଲିଛି। ଆଗରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଏଇ ଆଗରେ ହେଇଛି। ଆଉ କ'ଣ ହେଇଛି ନା ଗୋଟେ ପିଲା ଉପରେ ଆମର ଭାରି ରାଗ ଅଛି ପିଲାଙ୍କର, ଆମ ପିଲାଙ୍କର। କ'ଣ ହେଇଛି ନା ସେ ଗୋଟେ ଝଗଡ଼ା ଫଗଡ଼ା କ'ଣ ତାଙ୍କର କେସ୍ ହେଇଛି। ପିଲା ପୁରା ଜୋସରେ ପୁରା ଲୋଡ୍ ହେଇକି ଆସିଛନ୍ତି ପଛରେ। ଆଉ ଆମେ ତ ଦେଖିବୁ ତ ସାମାନ ଧରି ସବୁ ବାହାରି ପଡୁଛୁ। ଆମେ ଦି ଜଣ ପୁରା ଇଏରେ ଅଛୁ, ଆମେ ଦି ଜଣ ଏବେ ଜୋସରେ ନାହୁଁ, ପୁରା ମାଇଣ୍ଡ ଫୁଲଫିଲ୍ କରିକି ଅଛୁ, ପୁରା ଏନ୍ଜୟ କରିକି ଆମେ ଭୋଜି କରିକି ଆସୁଛୁ। ଏବେ ଆମେ ଆମର ଯାଉଛୁ। ଏଇଠି ଦେଖନ୍ତୁ, ହେଇଥିଲା ଗାଡ଼ି ଆକ୍ସିଡେଣ୍ଟଟା ଏଇଠି ନା? ହଁ, ଏଇଠି। ଆଉ ଟିକେ ଆଗକୁ। ଗାଡ଼ିଟା ବୋଧେ ଉଠେଇକି ନେଇଗଲେଣି। ଆମେ ଗାଡ଼ିଟା ଗଲାବେଳେ ଥିଲା ଗାଡ଼ିଟା, ଏବେ ଉଠେଇକି ନେଇଗଲେଣି। ଏଇ ଘାଟିଟା ଯେତେବେଳେ ଆସୁଥିବେ ପୁରା ସାବଧାନରେ ଆସୁଥିବେ। ଏଇଠି ଗାଡ଼ିଟା ପଶିଥିଲା ଗାଡ଼ି। ଆଉ ବେଶୀ କିଛି କହିବୁନି, ଚାଲନ୍ତୁ ଯିବା ଆଉ ଘରକୁ।